ପରିଚୟ ହେଉଛି ନେତାଜୀ। ଓଡ଼ିଶାରେ ଯାଇକି ଆମେ ବାହାରେ କହିପାରିବା କି ଆମେ ନେତାଜୀଙ୍କ ଲ୍ୟାଣ୍ଡରୁ ଆସିଛୁ।
That's true.
ସୋ ସମସ୍ତେ ଭେରି କିକ୍ଡ ଅପ୍ ଥିଲେ।
ଆମେ ସମସ୍ତେ ଗର୍ବିତ ତାଙ୍କ।
ଗର୍ବିତ। ବଡ ସ୍ୱପ୍ନ ଦେଖ, ଛୋଟ ସହରର ପିଲା ହିଁ ପୃଥିବୀର ମାନଚିତ୍ର ଆଉ ଇତିହାସ ବଦଳେଇଛନ୍ତି। ଛୋଟ ସହରରେ ଜନ୍ମ ହେଇ କେବେ ଭାବିବନି କି ଆମେ ଛୋଟ ହେଇଗଲୁ।
ଏନ୍ଏନ୍ଏସ୍ ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସାଙ୍ଗରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ସ୍ୱଳ୍ପ ବୟସରେ ବହୁତ କିଛି କରିଛନ୍ତି। ସେ ଟିଭି ଜଗତର ଜଣେ ନାଁ କରା ସାମ୍ବାଦିକ। ସେ ESPN, ସାହାରା ସମୟ, ହିନ୍ଦୁସ୍ତାନ ଟାଇମ୍ସ ଭଳି ବଡ଼ ବଡ଼ ଅର୍ଗାନାଇଜେସନରେ କାମ କରିଛନ୍ତି ଆଉ ଲେଖାଲେଖିରେ ମନୋନିବେଶ କରନ୍ତି। ଖାଲି ସେତିକି ନୁହେଁ, ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରି ବହୁତ ଚର୍ଚ୍ଚିତ ହେଇଛନ୍ତି। ତ ଆଜି ଆମ ସାଙ୍ଗରେ ଅଛନ୍ତି ସାଇ ମହାପାତ୍ର। ତ ସାଇ ବାବୁଙ୍କ ସାଙ୍ଗରେ ଆଜି ଆମେ କଥା ହେଇ ଜାଣିବା ତାଙ୍କର ଜର୍ଣ୍ଣି କେମିତି ରହିଛି, ଜୀବନରେ ଲକ୍ଷ୍ୟ କ'ଣ ରହିଛି ଆଗକୁ, ଆଉ ପ୍ରଫେସନରୁ କେମିତି ସେ ମଜା ଉଠେଇଛନ୍ତି। ତ ସାଇ ବାବୁ, ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଜର୍ଣ୍ଣାଲିଜିମରେ କେମିତି ଏଣ୍ଟ୍ରି କଲେ? Was it a passion or by default or intentionally ଆପଣ ଏଇ ଫିଲ୍ଡକୁ ଆସିଛନ୍ତି? ଟିକେ ସଂକ୍ଷିପ୍ତ ଭାବେ ଆମ ସାଙ୍ଗେ ସେୟାର କରନ୍ତୁ।
ନିଶ୍ଚୟ, journalism was not my first choice. Indian Armed Forces ରେ ଯିବାକୁ ଚାହୁଁଥିଲି। ବିଙ୍ଗ ଦ ଓନ୍ଲି ସନ୍, ବାପା ଆଲାଉ କଲେନି। NCC ଇତ୍ୟାଦି ନେଇଥିଲି ସେଥିପାଇଁ। ତାପରେ ନେକ୍ସଟ ଅପସନ ଥିଲା ସିଭିଲ ସର୍ଭିସେସ୍। ତା ପାଇଁ ଆପିୟର ବି କରୁଥିଲି, ପ୍ରିପେୟାର ବି ହଉଥିଲି। ଦିଟା ଆଟେମ୍ପ୍ଟରେ ଅସଫଳ ହେଲି କରିବାରୁ ତ ଜର୍ଣ୍ଣାଲିଜିମକୁ ବାଛିଥିଲି। ଯେହେତୁ ଲେଖାର ପ୍ରତି ରୁଚି ଅଛି, ତ ଜର୍ଣ୍ଣାଲିଜିମ ବାଇ ଡିଫଲ୍ଟ ଆସିନି, ବଟ୍ ଆଉଟ୍ ଅଫ୍ କମ୍ପଲସନ ଗୋଟେ ଫଲ୍ ବ୍ୟାକ୍ ଅପସନ ହିସାବରେ ଆସିଥିଲା।
କିନ୍ତୁ ସାଇବାବୁ, ଆପଣଙ୍କ ଏକ୍ସପ୍ରେସନ, ଭାବଭଙ୍ଗୀରୁ ମତେ ଲାଗୁଥିଲା ଯେ ଜର୍ଣ୍ଣାଲିଜିମ ପାର୍ଟଟା ଯୋଉ କ୍ୟାରିୟରର, ଆପଣ ତାକୁ ବହୁତ ଏନ୍ଜୟ କରିଛନ୍ତି। ଡେଫିନେଟଲି ପେଶାକୁ ବହୁତ କିଛି ଦେଇଛନ୍ତି। ତ ସେ ବିଷୟରେ ଟିକେ କ'ଣ ଆମକୁ କହିବେ?
ଜର୍ଣ୍ଣାଲିଜିମ ଫ୍ରାଙ୍କଲି ମୋର ପ୍ରଥମ ଚଏସ୍ ନଥିଲା, କ୍ୟାରିୟର ଚଏସ୍। ୱାନ୍ ଆର୍ମ ଫୋର୍ସେସରେ ଯିବାକୁ ଚାହୁଁଥିଲି। ଯେହେତୁ ଘରୁ ଟିକେ ଅସୁବିଧା ଥିଲା, ତେଣୁ ଆଲାଉ କରିନଥିଲେ। ତାପରେ ମୁଁ ସିଭିଲ ସର୍ଭିସେସ୍ ପ୍ରିପେୟାର ହେଇଥିଲି 2 ବର୍ଷ ପାଇଁ। ସେଥିରେ ଗୋଟେ ଦିଟା ଆଟେମ୍ପ୍ଟ ପରେ ମୁଁ ପୁଣି ଜର୍ଣ୍ଣାଲିଜମ ଆଡ଼କୁ ମୁହାଁଇଲି, ଲେଖାଲେଖି କରିବାକୁ ଯେହେତୁ ଚାହୁଁଥିଲି। କିନ୍ତୁ ଜର୍ଣ୍ଣାଲିଜମ ବହୁତ କିଛି ଦେଇଛି, କାରଣ ଗ୍ଲୋବାଲ ନେଟୱାର୍କ ଯେହେତୁ ଆମର ଥିଲା, ଟ୍ରାଭେଲ କରୁଥିଲୁ, ବିଭିନ୍ନ କଲଚରକୁ ଆମେ ବହୁତ କ୍ଲୋଜଲି ଅବଜର୍ଭ କରିପାରିଲୁ, ବିଭିନ୍ନ ବିଦେଶୀ ଲୋକଙ୍କ ସହିତ ମିଶିଲୁ, ବିଭିନ୍ନ ଦେଶର ସମସ୍ୟାଟାକୁ ତୁଳନା କରିପାରିଲୁ, କ'ଣ ଚାଲିଛି ସେଠି ପ୍ରୋବ୍ଲେମ। ଯଦିଓ କ୍ରିକେଟ ଗୋଟେ ବାହାନା ହେଇଥାଇପାରେ ପ୍ରଫେସନର, କିନ୍ତୁ ଜର୍ଣ୍ଣାଲିଜମ ଗ୍ଲୋବାଲ ପର୍ସପେକ୍ଟିଭ ଦେବାରେ ବହୁତ ହେଲ୍ପ କରିଥିଲା।
ଆଚ୍ଛା, ଆପଣଙ୍କର ESPN ରେ ଥିବାବେଳେ ହଉ କିମ୍ବା ଯେତେବେଳେ ବି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆପଣଙ୍କ କଭରେଜ, ଗୋଟେ ଏନଚାଣ୍ଟିଂ ମୋମେଣ୍ଟ କୁହନ୍ତୁ, ଯୋଉଟା କି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍ମୃତିରେ ରହିବ।
ଅଷ୍ଟ୍ରେଲିଆରେ ଯେତେବେଳେ ଇଣ୍ଡିଆନ ଟିମ୍ ହରେଇଲା ସିଭି ସିରିଜରେ ଅଷ୍ଟ୍ରେଲିଆକୁ, ଏଇଟା ଗୋଟେ ଷ୍ଟେଟମେଣ୍ଟ ଥିଲା, କାହିଁକିନା ତା ପଛରେ ବିରାଟ କଣ୍ଟ୍ରୋଭର୍ସି ଲାଗିଥିଲା ହରଭଜନ ସିଂ ଆଉ ଆଣ୍ଡ୍ରୁ ସାଇମଣ୍ଡସର। ଆମେ ଯାଇଥିଲୁ କ୍ରିକେଟ କଭର କରିବାକୁ, କିନ୍ତୁ ଯାଇକି ଫେଡରାଲ କୋର୍ଟରେ ବସିଲୁ। ନ୍ୟୁଜିଲାଣ୍ଡ ଜଜେସ୍ ଆସିକି ତାକୁ ଦେଲେ। ଡିପ୍ଲୋମାଟିକ ରିଲେସନସିପ ଖରାପ ହେଇଯାଇଥିଲା ଦି ଦେଶ ଭିତରେ। ତ ଏଇ ଯୋଉ ୱିନ୍ଟା ଥିଲା, ଇଣ୍ଡିଆନ ଟିମ୍ ଗୋଟେ ବଡ ଷ୍ଟେଟମେଣ୍ଟ ଦେଇଥିଲା ଅଷ୍ଟ୍ରେଲିଆ ମାଟିରେ ସେ ବିଜୟ ପତାକା ଉଡେଇ। ତା ଛଡା 2011ର ୱାର୍ଲଡ କପ୍ ଭିକ୍ଟ୍ରି, ଯୋଉଟା କି ଆମ ନେଟୱାର୍କରେ ଥିଲା, ଆମେ ତାକୁ ଭେରି କ୍ଲୋଜଲି କଭର କରିଥିଲୁ। ସେଇ ଦିଟା ପରହାପ୍ସ ମୁଁ ପିକ୍ କହିବି ଇଣ୍ଡିଆନ ଟିମ୍ର ଆଚିଭମେଣ୍ଟ ସହିତ ଜର୍ଣ୍ଣାଲିଜମରେ ଥିବା ମୋ ସମୟର ସବୁଠୁ ବଡ।
ପର୍ଟିକୁଲାରଲି ବିଦେଶ ମାଟିରେ ଯେତେବେଳେ ଭାରତର ମାନେ ଜିତ୍ ହଉଛି କି ଧ୍ୱଜା ଉଡୁଛି, ସେ ଗୋଟେ ଡେଫିନେଟଲି ଗୋଟେ ଅଲଗା ଟାଇପର ଫିଲିଂ ଦଉଥିବ ନିଶ୍ଚୟ ଆଜ ଆନ୍ ଇଣ୍ଡିଆନ।
ଆଜ ଏନ୍ ଇଣ୍ଡିଆନ ବେଳେ ବେଳେ ଆମକୁ ସେ ରୋଲଟାକୁ ଟିକେ ଦୂରେଇ ହବାକୁ ପଡେ, କାହିଁକିନା ଆମେ ଗୋଟେ ଜର୍ଣ୍ଣାଲିଷ୍ଟ, ଆମେ ଅବଜେକ୍ଟିଭିଟିରେ ବିଲିଭ କରୁ। ତ ସେଇ ହିସାବରେ ନ୍ୟୁଟ୍ରାଲ ମେଣ୍ଟେନ କରୁ, କିନ୍ତୁ
ମାନେ ଟିକେ ନ୍ୟୁଟ୍ରାଲ। କିନ୍ତୁ ଭିତରୁ ତ ଆସୁଥିବ ନିଶ୍ଚୟ।
ସେଟା ସ୍ୱାଭାବିକ। ସେଟା ଅଲଗା ଟ୍ରାଭେଲିଂ ଜର୍ଣ୍ଣାଲିଷ୍ଟଙ୍କ ସହିତ ବି ସେଟା ହୁଏ। ଆପଣ ଯେତେ ଅବଜେକ୍ଟିଭ ହେଲେ ବି ସେ ଖେଳଟା ହଉଛି ଏଠି ଗୋଟେ ଧର୍ମ, ତେଣୁ ଆପଣ ଇନଫ୍ଲୁଏନ୍ସଡ ହେବେ ସେ ଭିକ୍ଟ୍ରି ଦ୍ୱାରା।
ଆପଣ ଜର୍ଣ୍ଣାଲିଜିମରେ ଥିଲେ, ଅଚାନକ ଦେଖିଲା ବେଳକୁ ସାଇ ବାବୁ କ୍ୟାମେରା ପଛରେ ଏବଂ ନେତାଜୀ ସୁଭାଷ ବୋଷଙ୍କ ଉପରେ ଗୋଟେ ସୁନ୍ଦର ଡକୁମେଣ୍ଟାରୀ କଲେ, ଯୋଉଟା କି ବହୁତ ଚର୍ଚ୍ଚାରେ ବି ଥିଲା। ସେ ବିଷୟରେ ଆମକୁ ଟିକେ ପଦେ କୁହନ୍ତୁ।
ମୁଁ ଆମେରିକାରୁ ଫେରିଥାଏ ଗୋଟେ କନଫରେନ୍ସ ଆଟେଣ୍ଡ କରି, ସେଠିକାର ଥିବା ବିଭିନ୍ନ ମ୍ୟୁଜିୟମରେ ଥିବା ବ୍ୟବସ୍ଥାକୁ ଦେଖି ମୁଁ ଏଠି ଯେତେବେଳେ ଓଡ଼ିଆ ବଜାରରେ ତାଙ୍କ ସଂଗ୍ରହାଳୟକୁ ଆସିଲି, ଜ୍ୟୋତିବାବୁଙ୍କୁ ପଚାରିଲି, ଇନଚାର୍ଜ ଥାନ୍ତି, ଆମର କାହିଁକି ଡକ୍ୟୁମେଣ୍ଟାରୀ ନାହିଁ? ତ ସେ କହିଲେ ସରକାରର ସୁବିଧା ନାହିଁ। ମୁଁ କହିଲି ସବୁ ଜିନିଷ ତ ସରକାର କରିପାରିବେନି।
କିଛି ଜିନିଷ ଆମେ ପ୍ରାଇଭେଟ ଇଣ୍ଡିଭିଜୁଆଲ ହିସାବରେ ନେତାଜୀଙ୍କ ଭଳି ଲିଡରଙ୍କ ପ୍ରତି ଆମେ କର୍ତ୍ତବ୍ୟ ଅଛି। ତ ମୋର ଗୋଟେ ଟିମ୍ ମୁଁ ରେଜ୍ କଲି, ତାଙ୍କ ପାଖରୁ କିଛି ନମ୍ବର ନେଲି। ଆଇଏନ୍ଏରେ ଯାଇଥିବା ସୈନ୍ୟମାନଙ୍କ ଉପରେ ଆମେ ଯାଇକି ତିନି ଜଣଙ୍କୁ ମିଟ୍ କଲୁ। କଲା ପରେ ସେ ବହୁ ଆଦୃତ ହେଇଥିଲା। ମୋର ଗୁଡାଏ କଲିଗ ତା ଦେହରେ ହେଲ୍ପ କରିଥିଲେ, କ୍ୟାମେରାରେ, ଭଏସରେ, ଏଡିଟିଂରେ। ବମ୍ବେରେ ହେଇଥିଲା। ଫାଇନାଲି 15 ଅଗଷ୍ଟ 2016ରେ ଆମେ ତାକୁ ଡେଡିକେଟ୍ କରିଥିଲୁ ନେତାଜୀଙ୍କ ସଂଗ୍ରହାଳୟକୁ।
ଆଚ୍ଛା, ଏଇ ଯୋଉ ପର୍ଟିକୁଲାରଲି ନେତାଜୀଙ୍କ ଉପରେ କାମ କଲା, ଏଇଟା ଗୋଟେ ଡେଫିନେଟଲି ଗୋଟେ ଅଲଗା ଅନୁଭୂତି ଥିବ, ଅଲଗା ଏକ୍ସପିରିଏନ୍ସ ଥିବ। ମାନେ କେମିତି ଆପଣଙ୍କୁ ଫିଲ୍ ହଉଥିଲା ସେ ସମୟରେ ହ୍ୱାଇଲ୍ ଡୁଇଂ the job?
ଆମେ ଲାଗିଲା ଯେ କି ଆମେ ଗୋଟେ ନିଜେ ଆଜାଦ ହିନ୍ଦ ଫୌଜର ଗୋଟେ ସୈନ୍ୟ, ଆମେ ଗୋଟେ ଛୋଟିଆ ରୋଲ ଆମର ବି ଅଛି ନେତାଜୀଙ୍କୁ ଗୋଟେ ଟ୍ରିବ୍ୟୁଟ ଫେରେଇବା ପାଇଁ। ଯାହା କରିଛନ୍ତି ଅତୁଳନୀୟ, ଆମେ କେବେ ରିଟର୍ନ କରିପାରିବା। Tallest, perhaps the global leader ଇଣ୍ଡିଆରୁ ଯୋଉ ବାହାରିଛନ୍ତି, ଓଡ଼ିଶାରୁ ବାହାରିଛନ୍ତି। ଆମ ପରିଚୟ ହଉଛି ନେତାଜୀ। ଓଡ଼ିଶାରେ ଯାଇକି ଆମେ ବାହାରେ କହିପାରିବା କି ଆମେ ନେତାଜୀଙ୍କ ଲ୍ୟାଣ୍ଡରୁ ଆସିଛୁ। ସୋ ସମସ୍ତେ ଭେରି କିକ୍ଡ ଅପ୍ ଥିଲେ।
ଆମେ ସମସ୍ତେ ଗର୍ବିତ ତାଙ୍କ
ଗର୍ବିତ ଆଣ୍ଡ କିକ୍ଡ ଅପ୍ ଥିଲେ ଏଇ ପ୍ରୋସେସରେ କି ଆମେ ଗୋଟେ କଣ କରୁଛୁ ନେତାଜୀଙ୍କ ପାଇଁ।
ଆଚ୍ଛା, ଆପଣ ୟା ପରେ ଏଜୁକେସନ ଆଡେ ବି ମୁହାଁଇଛନ୍ତି, ଆଉ କିଛି ନୂଆ ଜିନିଷ କରିବାକୁ ବି ଲକ୍ଷ୍ୟ ରଖିଛନ୍ତି ଫ୍ୟୁଚରରେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଗୋଟେ ଫାଉଣ୍ଡେସନ ବାପାଙ୍କ ନାଁରେ ମୁଁ ଚାହୁଁଛି କରିକି ତା ଦେହରେ ସ୍ୱାସ୍ଥ୍ୟ, କ୍ରୀଡ଼ା ଆଉ ଶିକ୍ଷା ଉପରେ ଫୋକସ୍ ରଖିବା ପାଇଁ। ଜୀବନର ନେକ୍ସଟ ଲକ୍ଷ୍ୟ ଯୋଉ ହବ, ଏଇ ତିନିଟି ଫିଲ୍ଡରେ ମୋ ନିଜ ଜାଗାରେ କରିବା ପାଇଁ ମୁଁ ଚାହୁଁଛି ଆଉ ସେଇ ଚେଷ୍ଟାରେ ମୁଁ ଲାଗିଛି, ତାକୁ କେମିତି ସଫଳ ବନେଇବି।
ଆପଣଙ୍କ ଉଦ୍ଦେଶ୍ୟ ବହୁତ ମହତ ଅଛି। ନିଶ୍ଚିତ ଭାବରେ ଯୁବପିଢ଼ି ବି ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହେବେ। ଆଉ ଆମର ଆଗାମୀ ପିଢ଼ି କିମ୍ବା ଯୁବପିଢ଼ି କହିବା, ତାଙ୍କ ପାଇଁ ଆପଣଙ୍କର ସନ୍ଦେଶ କଣ ରହିବ, ବାର୍ତ୍ତା କଣ ରହିବ?
ମୁଁ କହିବି କି ବଡ ସ୍ୱପ୍ନ ଦେଖ। ଛୋଟ ସହରର ପିଲା ହିଁ ପୃଥିବୀର ମାନଚିତ୍ର ଆଉ ଇତିହାସ ବଦଳେଇଛନ୍ତି। ଛୋଟ ସହରରେ ଜନ୍ମ ହେଇ କେବେ ଭାବିବନି କି ଆମେ ଛୋଟ ହେଇଗଲୁ। ନେତାଜୀଙ୍କ କଥା ଦେଖନ୍ତୁ, ଆଜି ମହାତ୍ମା ଗାନ୍ଧୀଙ୍କ କଥା, ଲିଙ୍କନ, ସମସ୍ତେ ଆସିଛନ୍ତି, ଆଲେକ୍ଜାଣ୍ଡର, ନେପୋଲିୟନ, ସବୁ ଛୋଟ ଜାଗାରୁ ଆସିକି ହିଷ୍ଟ୍ରିର ଫର୍ଦ୍ଦ ବଦଳେଇଛନ୍ତି। ଛୋଟ ଜାଗାରୁ ଜନ୍ମ ହେଲେ ବି ବଡ ସ୍ୱପ୍ନ ଦେଖ। ମୁଁ ଏଇଟା ହିଁ କହିବି ଆମର ଆଗାମୀ ପିଢିଙ୍କ ପାଇଁ।
ଆପଣଙ୍କର ବିଭିନ୍ନ ଫିଲ୍ଡରେ ଯୋଉ ପାରଦର୍ଶିତା, ଆଉ ପର୍ଟିକୁଲାରଲି ପାରଦର୍ଶିତା ଛଡା ଆଗ୍ରହ, ଇଣ୍ଟରେଷ୍ଟ, ସେଇଟା ଆମକୁ ବହୁତ ଭଲ ଲାଗୁଛି ଏବଂ ଡେଫିନେଟଲି ଆମ ଯୁବପିଢ଼ିଙ୍କ ପାଇଁ ଏଇଟା ବେଶ ପ୍ରେରଣାଦାୟୀ ହବ। ଆମେ ଆପଣଙ୍କର ଫ୍ୟୁଚରରେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ପୁଣି ଥରେ ଆଉ ଏକ ସବଜେକ୍ଟ ନେଇକିରି ଆମେ ଆପଣଙ୍କ ସହିତ ଏଇଠି ବସିବା, ଆଉ କିଛି ନୂଆ ଜିନିଷ ଚର୍ଚ୍ଚା କରିବା। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।
ନମସ୍କାର।
ଆଉ ଆମେ ପୁଣି ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ, ସାଇବାବୁଙ୍କ ଭଳି ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ନେଇ ଆସିବା ଏବଂ ଯାହାଠୁ ଆମେ କିଛି ଶିଖିପାରିବା, ଆମ ଯୁବପିଢ଼ି ତାଙ୍କ ଦ୍ୱାରା କିଛି ପ୍ରେରଣା ପାଇପାରିବେ। ଏତିକି କହି ଆଜିର ପ୍ରୋଗ୍ରାମ ଏଇଠି ରଖୁଛି। ଧନ୍ୟବାଦ।